କେମିତି ଦାବି ଜୋର ଧରିଛି, କ'ଣ ଦାବି ଆପଣ ରଖିଛନ୍ତି, ଆଗାମୀ ଦିନ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ଆମେ ମୋହନାରୁ ଚେତାବନୀ ଦେଉଛୁ, କାନ ଖୋଲିକିରି ଶୁଣ ସରକାର, ମୋହନାକୁ ତୁରନ୍ତ ଏନ୍ଏସି ମାନ୍ୟତା ଘୋଷଣା ଦରକାର। ମୋହନାକୁ ପ୍ରତି କ୍ଷେତ୍ରରେ ସରକାର ଅବହେଳା କରିଛନ୍ତି। ମୋହନାକୁ ପ୍ରତି କ୍ଷେତ୍ରରେ ସରକାର ଅଣଦେଖା କରିଛନ୍ତି। ଆପଣମାନଙ୍କର ମନେ ଥିବ ଯେ ଭାରତ ଗଠନ ହେବା ପୂର୍ବରୁ ଓଡ଼ିଶା ଗଠନ ହୋଇସାରିଥିଲା, ଓଡ଼ିଶା ସ୍ୱାଧୀନତା ହୋଇସାରିଥିଲା। ତାର ମୁଖ୍ୟ ପୁରୋଧା ହେଉଛନ୍ତି ଗଜପତି ଜିଲ୍ଲାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କିନ୍ତୁ ଏ ଗଜପତି ଜିଲ୍ଲାକୁ ଆଜି ସରକାର ଅଣଦେଖା କରୁଛି। ଓଡ଼ିଶା ରାଜ୍ୟରେ ଯାହା ଜାନୁଆରୀରେ ଘୋଷଣା କରାଯାଉଛି, ଗଜପତିରେ ତାହା ପହଞ୍ଚିଲା ବେଳକୁ ଡିସେମ୍ବର ହୋଇଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦିନ ଆମକୁ ଅବହେଳିତ କରାଯାଉଛି। ବର୍ତ୍ତମାନ ସରକାର 34 35 ଗୋଟି ଏନ୍ଏସି ଘୋଷଣା କଲା, କିନ୍ତୁ ମୋହନାକୁ ଭୁଲିଗଲେ। କାହିଁକି? ମୋହନା ଲୋକ କ'ଣ ଭୋଟ ଦେଇନଥିଲେ ନା ମୋହନା ଲୋକ କ'ଣ ଭାରତର ନାଗରିକ ନୁହନ୍ତି? ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଆମେ 15 ବର୍ଷ ପର୍ଯ୍ୟନ୍ତ ଏଠି ଦୀର୍ଘ ବର୍ଷ ହେଲା ଆମେ ରାଲି କରୁଛୁ, ଷ୍ଟ୍ରାଇକ୍ କରୁଛୁ ଏବଂ ଆମେ ଆବେଦନ ଦେଇଛୁ, କିନ୍ତୁ ଆମର କୌଣସି ଗୁହାରି ଶୁଣିଲେ ନାହିଁ। ତେଣୁ ଆମେ ଏଇଠୁ ସୂଚନା ଦେଉଛୁ, ଆସନ୍ତା 10 ଦିନ ଭିତରେ ଯଦି 10 ତାରିଖ ଭିତରେ ମୋହନାକୁ ଯଦି ଏନ୍ଏସି ଘୋଷଣା ନ କରାଯାଏ, ଯଦି ମୋହନାକୁ ଏନ୍ଏସି ଆମେ ଯଦି ଦାବି କରୁଛୁ, ତାର ଯଦି ଦାବିର ଯଦି କୌଣସି ତଥ୍ୟ ନ ବାହାର କରିକି ଆମକୁ ଯଦି ଆଉ ଥରେ ଯଦି ଅବହେଳା କରାଯାଏ, ତାହେଲେ ନିଶ୍ଚିତ ରୂପେ ମୋହନାରେ ଚକ ଅଖ ବନ୍ଦ ହେବ, ସମସ୍ତ କାର୍ଯ୍ୟାଳୟ ବନ୍ଦ ହେବ, ରାଜରାସ୍ତାରେ ନିଆଁ ଜଳିବ, ଭୋଟ ବର୍ଜନ ହେବ। ତାପରେ ଜଣାଯିବ ମୋହନାର ଯେଉଁ ଅବହେଳିତ କରୁଥିବା ଅବହେଳିତ ଆମକୁ କରାଯାଇଛି, ଏ ଅବହେଳିତର ପ୍ରତିବାଦର ସ୍ୱର ଭୁବନେଶ୍ୱର ଯାଇ କେମିତି ପହଞ୍ଚିବ, ତାର ବ୍ୟବସ୍ଥା ଆମେ ରେଡ଼ି କରିକି ରଖିଛୁ।